ଭଗବାନଙ୍କର ଏଭଳି ଏକ ବିଚିତ୍ର ସୃଷ୍ଟିକୁ ଦେଖି ମୁଁ ତାଙ୍କୁ ବଧେଇ ଜଣେଇବି କି ଏଇଟା ମୋ ପାଇଁ ବିଧାତାର ଉପହାସ, ମୁଁ କିଛି ବୁଝିପାରୁନି।
ଇଏ ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ। ଇଏ ଅସୁବିଧାରେ ପଡ଼ିଥିଲେ ମ୍ୟାଡ଼ାମ, ମୁଁ ତାଙ୍କୁ ଡାକ୍ତରଖାନା ନେଇ କଲି, ଆଉ ଡାକ୍ତରଖାନାର ସେନ୍ସ ଆସିବା ପରେ ସେ ମୋତେ ସରଗମ ସରଗମ କହୁଛନ୍ତି। ହେଲେ ମ୍ୟାଡ଼ାମ, ମୁଁ ସରଗମ ନୁହଁ, ମୁଁ ଜଗନ୍ନାଥ ରାଉତ।
ମୁଁ ମଧ୍ୟ ଭଲ ଭାବରେ ଜାଣିଛି ତମେ ସରଗମ ନୁହଁ।
ଯଦି ଆପଣ କଥାଟା ଜାଣିଥିଲେ, ତାହେଲେ ପ୍ରତିବାଦ କଲେନି କାହିଁକି?
ପରିସ୍ଥିତି।
ପରିସ୍ଥିତି?
ଏଥିପାଇଁ ପରିସ୍ଥିତି ଦାୟୀ। ହଁ, ମୋ ଜ୍ୱାଇଁ ଦେଖିବାକୁ ଅବିକଳ ତମରି ପରି, ଖାଲି ଯାହା ପୋଷାକରେ ଫରକ। ଆଚ୍ଛା, ତମ ଘର କୋଉଠି?
ନୀଳକଣ୍ଠପୁର ମ୍ୟାଡ଼ାମ, ଭୁବନେଶ୍ୱରଠୁ 20 କିଲୋମିଟର ଦୂର। ମୁଁ ଆସିଥିଲି ଟିକେ ଡାକ୍ତରଖାନାକୁ ବୁଝାବୁଝି କରିବା ପାଇଁ।
କ'ଣ?
ମୋ ଜେଜେଙ୍କ ଦେହ ବହୁତ ଖରାପ ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା ଆଚ୍ଛା
ଡାକ୍ତରମାନେ କହୁଛନ୍ତି 10 ଲକ୍ଷ ଟଙ୍କା ନହେଲେ ମୋ ଜେଜେ ମରିଯିବ। ଆଜ୍ଞା, ମୁଁ ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବି? ଯଦି ମୋ ଦେହର କୌଣସି ଅଙ୍ଗ ବିକ୍ରି ହେଇପାରନ୍ତା, ତାହେଲେ ମୁଁ ବିକ୍ରି କରିଦେଇ ମୋ ଜେଜେକୁ ଭଲ କରିଦିଅନ୍ତି।
କ'ଣ କହିଲ? ଶରୀରରେ ଗୋଟାଏ ଅଙ୍ଗ ବିକ୍ରି କରି ସୁନ୍ଦର ଜୀବନକୁ ନଷ୍ଟ କରିଦେବ, ନିଜକୁ ଅଧାମରା କରି ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେବ?
ମ୍ୟାଡ଼ାମ, ଗରିବ ପାଇଁ ସବୁ ରାତି ପୁନେଇ ରାତି ହୁଏନି। ଗରିବ ପାଇଁ ଆଉ କିଛି ରାସ୍ତା ନଥାଏ। ମୋ ଜେଜେ ପାଇଁ ଇଏ ଅଙ୍ଗ କ'ଣ, ଦରକାର ପଡ଼ିଲେ ମୋ ଜୀବନ ଦେଇଦେବି ମ୍ୟାଡ଼ାମ।
ସାବାସ ୟଙ୍ଗମାନ, ସାବାସ। ତମ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି। ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ହଁ, ଆପଣ ମୋତେ 10 ଲକ୍ଷ ଟଙ୍କା ଦେବେ?
ହଁ, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ମ୍ୟାଡ଼ାମ?
ମୋ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତମେ ମୋ ଜ୍ୱାଇଁ ଭୂମିକାରେ ଅଭିନୟ କରିବ।
ହାଇ, ଏଇଟା କେମିତି କଥା? ଇଏ ତମ ଝିଅ ଯଦି ମତେ ସତସତିକା ସ୍ୱାମୀ ବୋଲି ଭାବନ୍ତି?
ତମ ଦି ଜଣଙ୍କ ଭିତରେ କେମିତି ବ୍ୟବଧାନ ରହିବ ସେ ଦାୟିତ୍ୱ ମୋର। ତମ ହଁରେ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି, otherwise you can go.
ନା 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 ମ୍ୟାଡ଼ାମ, ନା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଜେଜେକୁ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି ମ୍ୟାଡ଼ାମ।
ଗୁଡ୍।
ହେଲେ ମ୍ୟାଡ଼ାମ, ମୋ ଜେଜେ ଏକାଟିଆ ଲୋକ।
ଆଚ୍ଛା ଆଚ୍ଛା
ସେ ଭଲ ହେଇଯିବା ପରେ ଗାଁରେ ଏକାଟିଆ ରହିବେ କେମିତି?
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ତାଙ୍କ ରହିବାର ସବୁ ବ୍ୟବସ୍ଥା ମୁଁ କରିଦେବି। କିନ୍ତୁ ମନେ ରଖ, ସ୍ନେହା ଜାଣିବା ଦରକାର ତମର ଆକ୍ସିଡେଣ୍ଟରେ ସ୍ମୃତି ଶକ୍ତି ଚାଲିଯାଇଛି। ଆଉ ମୋର ବିଶ୍ୱାସ ତମ ଉପସ୍ଥିତି ହିଁ ତାକୁ ନର୍ମାଲ କରିଦବ।
ଆଜ୍ଞା।
ତାପରେ ତମେ ଯାଇ ଏଠୁ ମୁକ୍ତି ପାଇବ।
ମ୍ୟାଡ଼ାମ।
କିନ୍ତୁ ମନେ ରଖ, ଚୁକ୍ତିରେ ଖିଲାପ କଲେ ମୁଁ ତମକୁ ଆଇନର କାଠଗଡ଼ାକୁ ଟାଣି ନେବି।
ଦରକାର ହବନି ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଚୁକ୍ତି ଖିଲାପ ହବନି।
ଓକେ।
ଏ ଜେଜେ ଲୋ, ତୋତେ ଭଲ କରିବା ପାଇଁ ଆଜି ମୁଁ ପର ଘରେ ବନ୍ଧା ପଡ଼ିଯାଉଛି ଲୋ ଜେଜେ। କାଲି ସକାଳୁ ଏଠି ମୋ ନାଁ ବଦଳିଯିବ, ମୋ ଠିକଣା ବଦଳିଯିବ, ଆଉ ସକାଳ ଠିକଣା ମୋ ପାଇଁ ଅଜଣା ହେଇଯିବ।
ମଣିଷ ତ ବଦଳାଏ ନିଜ ପରିଚୟ, ବାଧ୍ୟ ହୁଏ କରିବାକୁ ମିଛ ଅଭିନୟ। ମଣିଷ ତ ବଦଳାଏ ନିଜ ପରିଚୟ, ବାଧ୍ୟ ହୁଏ କରିବାକୁ ମିଛ ଅଭିନୟ। ଏଇ ଦୁନିଆର ହାଟ ସାରା, ଏଇ ଦୁନିଆର ହାଟ ସାରା ସମ୍ପର୍କ ତ ବିକା କିଣା। ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା ମତେ ଅଜଣା।
ଠିକଣା ମତେ ଅଜଣା।
ଭଗବାନଙ୍କର ଏଭଳି ଏକ ବିଚିତ୍ର ସୃଷ୍ଟିକୁ ଦେଖି ମୁଁ ତାଙ୍କୁ ବଧେଇ ଜଣେଇବି କି ଏଇଟା ମୋ ପାଇଁ ବିଧାତାର ଉପହାସ, ମୁଁ କିଛି ବୁଝିପାରୁନି।
ଇଏ ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ। ଇଏ ଅସୁବିଧାରେ ପଡ଼ିଥିଲେ ମ୍ୟାଡ଼ାମ, ମୁଁ ତାଙ୍କୁ ଡାକ୍ତରଖାନା ନେଇ କଲି, ଆଉ ଡାକ୍ତରଖାନାର ସେନ୍ସ ଆସିବା ପରେ ସେ ମୋତେ ସରଗମ ସରଗମ କହୁଛନ୍ତି। ହେଲେ ମ୍ୟାଡ଼ାମ, ମୁଁ ସରଗମ ନୁହଁ, ମୁଁ ଜଗନ୍ନାଥ ରାଉତ।
ମୁଁ ମଧ୍ୟ ଭଲ ଭାବରେ ଜାଣିଛି ତମେ ସରଗମ ନୁହଁ।
ଯଦି ଆପଣ କଥାଟା ଜାଣିଥିଲେ, ତାହେଲେ ପ୍ରତିବାଦ କଲେନି କାହିଁକି?
ପରିସ୍ଥିତି।
ପରିସ୍ଥିତି?
ଏଥିପାଇଁ ପରିସ୍ଥିତି ଦାୟୀ। ହଁ, ମୋ ଜ୍ୱାଇଁ ଦେଖିବାକୁ ଅବିକଳ ତମରି ପରି, ଖାଲି ଯାହା ପୋଷାକରେ ଫରକ। ଆଚ୍ଛା, ତମ ଘର କୋଉଠି?
ନୀଳକଣ୍ଠପୁର ମ୍ୟାଡ଼ାମ, ଭୁବନେଶ୍ୱରଠୁ 20 କିଲୋମିଟର ଦୂର। ମୁଁ ଆସିଥିଲି ଟିକେ ଡାକ୍ତରଖାନାକୁ ବୁଝାବୁଝି କରିବା ପାଇଁ।
କ'ଣ?
ମୋ ଜେଜେଙ୍କ ଦେହ ବହୁତ ଖରାପ ମ୍ୟାଡ଼ାମ।
ଆଚ୍ଛା।
ଡାକ୍ତରମାନେ କହୁଛନ୍ତି 10 ଲକ୍ଷ ଟଙ୍କା ନହେଲେ ମୋ ଜେଜେ ମରିଯିବ। ଆଜ୍ଞା, ମୁଁ ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବି? ଯଦି ମୋ ଦେହର କୌଣସି ଅଙ୍ଗ ବିକ୍ରି ହେଇପାରନ୍ତା, ତାହେଲେ ମୁଁ ବିକ୍ରି କରିଦେଇ ମୋ ଜେଜେକୁ ଭଲ କରିଦିଅନ୍ତି।
କ'ଣ କହିଲ? ଶରୀରରେ ଗୋଟାଏ ଅଙ୍ଗ ବିକ୍ରି କରି ସୁନ୍ଦର ଜୀବନକୁ ନଷ୍ଟ କରିଦେବ, ନିଜକୁ ଅଧାମରା କରି ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେବ?
ମ୍ୟାଡ଼ାମ, ଗରିବ ପାଇଁ ସବୁ ରାତି ପୁନେଇ ରାତି ହୁଏନି। ଗରିବ ପାଇଁ ଆଉ କିଛି ରାସ୍ତା ନଥାଏ। ମୋ ଜେଜେ ପାଇଁ ଇଏ ଅଙ୍ଗ କ'ଣ, ଦରକାର ପଡ଼ିଲେ ମୋ ଜୀବନ ଦେଇଦେବି ମ୍ୟାଡ଼ାମ।
ସାବାସ ୟଙ୍ଗମ୍ୟାନ, ସାବାସ। ତମ ଚିନ୍ତାଧାରାକୁ ମୁଁ ସମ୍ମାନ ଜଣାଉଛି। ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ହଁ, ଆପଣ ମୋତେ 10 ଲକ୍ଷ ଟଙ୍କା ଦେବେ?
ହଁ, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ? କି ସର୍ତ୍ତ ମ୍ୟାଡ଼ାମ?
ମୋ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତମେ ମୋ ଜ୍ୱାଇଁ ଭୂମିକାରେ ଅଭିନୟ କରିବ।
ହାଇ, ଏଇଟା କେମିତି କଥା? ଇଏ ତମ ଝିଅ ଯଦି ମତେ ସତ ସତିକା ସ୍ୱାମୀ ବୋଲି ଭାବନ୍ତି?
ତମ ଦି ଜଣଙ୍କ ଭିତରେ କେମିତି ବ୍ୟବଧାନ ରହିବ, ସେ ଦାୟିତ୍ୱ ମୋର। ତମ ହଁରେ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି, otherwise you can go.
ନା ମ୍ୟାଡ଼ାମ, ନା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଜେଜେକୁ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି ମ୍ୟାଡ଼ାମ।
ଗୁଡ୍।
ହେଲେ ମ୍ୟାଡ଼ାମ, ମୋ ଜେଜେ ଏକାଟିଆ ଲୋକ।
ଆଚ୍ଛା।
ସିଏ ଭଲ ହେଇଯିବା ପରେ ଗାଁରେ ଏକାଟିଆ ରହିବେ କେମିତି?
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି, ତାଙ୍କ ରହିବାର ସବୁ ବ୍ୟବସ୍ଥା ମୁଁ କରିଦେବି। କିନ୍ତୁ ମନେ ରଖ, ସ୍ନେହା ଜାଣିବା ଦରକାର ତମର ଆକ୍ସିଡେଣ୍ଟରେ ସ୍ମୃତି ଶକ୍ତି ଚାଲିଯାଇଛି। ଆଉ ମୋର ବିଶ୍ୱାସ ତମ ଉପସ୍ଥିତି ହିଁ ତାକୁ ନର୍ମାଲ କରିଦବ। ତାପରେ ତମେ ଯାଇ ଏଠୁ ମୁକ୍ତି ପାଇବ।
ମ୍ୟାଡ଼ାମ।
କିନ୍ତୁ ମନେ ରଖ, ଚୁକ୍ତିରେ ଖିଲାପ କଲେ ମୁଁ ତମକୁ ଆଇନର କାଠଗଡ଼ାକୁ ଟାଣି ନେବି।
ଦରକାର ହବନି ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ମୋ ଚୁକ୍ତି ଖିଲାପ ହବନି।
ଓକେ।